ଆସନ୍ତା 20 ତାରିଖରେ ଚନ୍ଦନ ଯାତ୍ରା। ନରେନ୍ଦ୍ର ସରୋବରରୁ ବାହାରିଲା ୫ଟି ଡ଼ଙ୍ଗା। ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଡଙ୍ଗାକୁ ନରେନ୍ଦ୍ରରୁ କଢ଼ାଯାଇଛି। ଡଙ୍ଗାରେ ଚାପ ଖେଳିବେ ମହାପ୍ରଭୁ। ପାଣି ଭିତରେ ପୋତାଯାଇଥିବା ଡଙ୍ଗାକୁ କାଢ଼ିଛନ୍ତି ଭୋଇ ସେବକମାନେ। ପୁରୀ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ଚନ୍ଦ୍ରଶେଖର, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମନିକା, ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ଏଇ ମାନବୀୟ ଲୀଳାର ଆଉ ଏକ ଅଧ୍ୟାୟ ଦେଖିବାକୁ ମିଳିବ ଆସନ୍ତା ଚନ୍ଦନ ଯାତ୍ରା ଅବସରରେ। ତେଣୁ ଆଜି ଚୈତ୍ର ପୂର୍ଣ୍ଣିମା ତିଥିରେ ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଡଙ୍ଗାକୁ ନରେନ୍ଦ୍ର ସରୋବରରୁ କଢ଼ାଯାଉଛି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆପଣ ଦେଖୁଛନ୍ତି, ଗତ ବର୍ଷ ମହାପ୍ରଭୁ ଯେତେବେଳେ ଚାପ ଖେଳି ସାରିଥିଲେ, ତାପରେ ଡଙ୍ଗା ଗୁଡ଼ିକୁ ପାଣି ଭିତରେ ରଖାଯାଇଥିଲା। ଏବେ ପାଣି ଭିତରୁ ସମସ୍ତ ଡଙ୍ଗା, ଅର୍ଥାତ୍ ୫ଟି ଡଙ୍ଗା ଯେଉଁ ରହିଛି, ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ, ଏ ୫ଟି ଡଙ୍ଗାକୁ ଭୋଇ ସର୍ଦ୍ଦାରଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ ନରେନ୍ଦ୍ର ସରୋବରରୁ କାଢୁଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି, ୩ଟି ଡଙ୍ଗା ବର୍ତ୍ତମାନ ସୁଦ୍ଧା ବାହାରି ସାରିଛି, ଆଉ ୨ଟି ଡଙ୍ଗାକୁ କଢ଼ାଯାଉଛି। ଯେଉଁ ବିଧି ବିଧାନ ରହିଛି, ଯେଉଁ ନିୟମ ରହିଛି ଯେ ଯେତେବେଳେ ମହାପ୍ରଭୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିପାରିନଥାନ୍ତି, ସେତେବେଳେ ନରେନ୍ଦ୍ର ପୁଷ୍କରିଣୀକି ଆସିଥାନ୍ତି, ଏଠାରେ ଚାପ ଖେଳିଥାନ୍ତି। ତେଣୁ ଚାପ ଖେଳିବା ସମୟରେ ଯେଉଁ ଡଙ୍ଗା ବ୍ୟବହାର କରାଯାଇଥାଏ, ସେ ଡଙ୍ଗାକୁ ବର୍ତ୍ତମାନ କଢ଼ାଯାଉଛି। ଏବଂ ଆମେ କହିପାରିବା ଆଜି ସକାଳୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ଡଙ୍ଗା ଯେତେବେଳେ ୫ଟି ଡଙ୍ଗାକୁ କଢ଼ା ସରିବ, ତାପରେ ଏଇ ଡଙ୍ଗାର ଯାହା ମରାମତି ଆବଶ୍ୟକ ଥିବ, ସେ ମରାମତି କାର୍ଯ୍ୟ କରାଯିବ। ଆମ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, ଆଲୋଚନା କରିବା। କାର୍ତ୍ତିକାଇ, କ'ଣ କହିବା, ଏଇ ଯୋଉ ୫ଟି ଡଙ୍ଗା ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ, ଏ ଡଙ୍ଗାକୁ କିଭଳି ପ୍ରକ୍ରିୟାରେ ଆପଣମାନେ କାଢୁଛନ୍ତି? କାରଣ ଗତ ବର୍ଷ ମହାପ୍ରଭୁ ଚାପ ଖେଳି ସାରିବା ପରେ ଏ ଡଙ୍ଗାକୁ ପୁନର୍ବାର ପୁଷ୍କରିଣୀ ଭିତରେ ରଖାଯାଇଥିଲା।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଗତ ବର୍ଷ ଆମର ଯେତେବେଳେ ଚନ୍ଦନ ଯାତ୍ରା 21 ଦିନ ପରେ ସରିଲା, ଆମେ 22 ଦିନ ଦିନ ଚାପକୁ ଖୋଲି ଆମେ ପାଣିରେ ତାକୁ ବୁଡ଼େଇକି ରଖିଲୁ। 5 ଗୋଟି ନାହା, 2 ଗୋଟି ହେଉଛି ଭଦ୍ରା ଏବଂ 2 ଗୋଟି ହେଉଛି ନନ୍ଦା, ଆଉ ଗୋଟେ ବୈଜୟନ୍ତୀ ନାହା। ଏହି ପ୍ରକାର 5 ଗୋଟି ନାହା ସେ ଶାଳୁଆ କାଠରେ ନିର୍ମାଣ କରାଯାଏ। ତେଣୁ ତାକୁ ଆମେ ଯେତେବେଳେ ଚନ୍ଦନ ଯାତ୍ରା ଆମର ଏଇ ଯେଉଁ ଚଳିତ ବର୍ଷ ଆମର 2026 ମସିହା ଆମର ଯେଉଁ ଅଛି ପୂର୍ଣ୍ଣମୀ ତିଥି, ଚୈତ୍ର ପୂର୍ଣ୍ଣମୀ ତିଥିରେ ଆମେ ତାକୁ ନାହାକୁ ଭୋଇ ସେବକମାନେ ମିଶି 28ରୁ 30 ଜଣ ଆମେ ଭୋଇ ସେବକ ସବୁ ତାକୁ ପାଣିରେ ଯେଉଁ ବୁଡ଼ିଥିବ, ଗତ ବର୍ଷ ଯାହାକୁ ବୁଡ଼େଇଥିଲୁ ତାକୁ ଆମେ ବାହାର କରୁଛୁ। ବାହାର କରି ସାରିଲା ପରେ ଉପରେ ରଖିବୁ। ଉପରେ ରଖି ସାରିଲା ପରେ ତାକୁ ପରିଷ୍କାର କରିବୁ। ପରିଷ୍କାର ସରିଲା ପରେ ତା ଦେହରେ ପିଚୁ, ରାଳ ଏବଂ ଝୁଣା ମିଶି ଗୋଟେ ରନ୍ଧା ହେବ। ରନ୍ଧା ହେଇ ଲେପ ଦିଆହେବ। ଲେପ ଦିଆ ସରିଲା ପରେ ତାକୁ ଆମେ ଅକ୍ଷୟ ତୃତୀୟା 4 ଦିନ ଥିବ ତାକୁ ଆମେ ପାଣିରେ ପକେଇବୁ ଏବଂ ଚାପ ନିର୍ମାଣ ପାଇଁ ଭୋଇ ସେବକ, ମହାରଣା ସେବକମାନେ ମିଶି ତାକୁ ଆମେ ଚାପ ନିର୍ମାଣ କରିବୁ। ଅକ୍ଷୟ ତୃତୀୟା ଦିନ ଶ୍ରୀ ବିଗ୍ରହ ମାନେ ଶ୍ରୀ ମନ୍ଦିରରୁ ବିଜେ କରିବେ ଏବଂ ସେଠି ରଥକଳାରେ କାଠ ଅନୁକୂଳ ହେବ। ତାପରେ ଆସି ଚନ୍ଦନ ଯାତ୍ରା ସେଇ ଦିନଠାରୁ ଆରମ୍ଭ ହେବ।
ନିଶ୍ଚିତ ଭାବେ ଆପଣ ମନିକା ଜାଣିଛନ୍ତି, ଯେଉଁ ବିଶ୍ୱାସ ରହିଛି ଯେ ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଆମେ ଦୋଳରେ ଦୋଳ ଗୋବିନ୍ଦକୁ ଦର୍ଶନ କରିଥିଲେ, ଆଗକୁ ବର୍ତ୍ତମାନ ଯେହେତୁ ଚାପ ଆସୁଛି, ଚାପରେ ମଧୁସୂଦନକୁ ଦର୍ଶନ କରିବା ଏବଂ ଯେତେବେଳେ ଚାପ ସରିବ ତାପରେ ମହାପ୍ରଭୁ ସାରା ବିଶ୍ୱକୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ବାହାରକୁ ବାହାରି ଆସିବେ, ଅର୍ଥାତ୍ ରଥରେ ବିରାଜମାନ କରିବେ। ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। କାରଣ ଏ ଯେତକ ସବୁ କାର୍ଯ୍ୟ କରାଯାଏ, ଆପଣ ଦେଖନ୍ତୁ, ନରେନ୍ଦ୍ରରୁ ଡଙ୍ଗା କାଢ଼ିବା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ରଥ ନିର୍ମାଣ ପର୍ଯ୍ୟନ୍ତ ସବୁଥିରେ ଭୋଇ ସର୍ଦ୍ଦାରଙ୍କର ମୁଖ୍ୟ ଭୂମିକା ଥାଏ। ରବି ଭାଇ, କ'ଣ କହିବେ, ଏଇ ଯୋଉ ଡଙ୍ଗା କଢ଼ାଯାଉଛି, ଇଏ ଗୋଟେ ଅଭିନବ ପ୍ରକ୍ରିୟା, କାରଣ ପାଣି ଭିତରେ ଡଙ୍ଗା ଥିବ, ତାକୁ କେମିତି ଆପଣ କାଢୁଛନ୍ତି?
ଜୟ ଜଗନ୍ନାଥ। ଆମର 21 ଦିନ ଧରିକି ଚନ୍ଦନ ଯାତ୍ରା ହେଇଥାଏ ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀରେ। ଚନ୍ଦନ ଯାତ୍ରା ଶେଷ ହୋଇସାରିବା ପରେ ଆମେ ସେଇ 5 ଗୋଟି ନାହାକୁ ନରେନ୍ଦ୍ର ପୁଷ୍କରିଣୀରେ ଆମେ ବୁଡ଼େଇ ରଖିଥାଉ। ଆଜି ତିଥିରେ ଯେଉଁଟାକି ପୁଣ୍ୟ ଚୈତ୍ର ପୂର୍ଣ୍ଣିମା ତିଥିରେ ପରମ୍ପରା ମୁତାବକ ଆମେ ଉପରକୁ କାଢ଼ିଥାଉ। ଉପରକୁ ଆମେ କାଢ଼ି ସାରିବା ପରେ ପିଚୁରାଳ ଇତ୍ୟାଦି ମରାମତି କାର୍ଯ୍ୟ କରାଯାଇଥାଏ। ମରାମତି ହେଇସାରିବା ପରେ ଆମର ୟା ପରେ ଚାପ କାର୍ଯ୍ୟ ଆରମ୍ଭ ହୋଇଥାଏ, ଯେଉଁଟାକି 10 ଜଣ ମୁଖ୍ୟ ମହାରଣା ମାନେ ଏବଂ 10 ଜଣ ଭୋଇ ସେବକମାନେ ଆସିକରି ଏ ଚାପ କାର୍ଯ୍ୟ ନିର୍ମାଣ କରିଥାଏ। କିନ୍ତୁ ଅକ୍ଷୟ ତୃତୀୟା ସୁଦ୍ଧା ଏ ଚାପ କାର୍ଯ୍ୟ ବି ନିର୍ମାଣ ଶେଷ ହୋଇଯାଇଥାଏ। ତାପରେ ମହାପ୍ରଭୁଙ୍କର ଚନ୍ଦନଯାତ୍ରା କାର୍ଯ୍ୟ ଆରମ୍ଭ, ଚନ୍ଦନଯାତ୍ରା ଆରମ୍ଭ ହୋଇଥାଏ।
୫ଟି ଡଙ୍ଗା ଇଏ କଣ ପାଣି ଭିତରେ ଆପଣ ବୁଡେଇକି ତାକୁ ରଖିଥାନ୍ତି, ପୋତିକି ଥାଏ?
ହଁ, ଡଙ୍ଗାକୁ ଯାତ୍ରା ସରିଗଲା ପରେ ଆମେ ଉପରକୁ ପୁଣି ପାଣିରେ ବୁଡ଼େଇ ରଖିଥାଉ। ଏଇ ଯେଉଁ ନନ୍ଦାଭଦ୍ରା, ଏଇ 5 ଗୋଟି ନାଁ ହେଉଛି ନନ୍ଦାଭଦ୍ରା ଏବଂ ବୈଜୟନ୍ତୀ ନାଁ, ଆମେ ପୁଣି ଏଇ ପୁଣ୍ୟ ତିଥିରେ ପରମ୍ପରା ମୁତାବକ ଆମେ ଉପରକୁ କାଢ଼ିଥାଉ।
ବିଶେଷ ଆମେ ଜାଣିଥାଉ ଡଙ୍ଗା ପାଣିରେ ଭାସେ, କିନ୍ତୁ ଡଙ୍ଗା ପାଣି ଭିତରେ କେମିତି ପୋତି?
ଆପଣ ତ ଦେଖୁଛନ୍ତି ନବକଳେବର ଯିବା ବି 10 ବର୍ଷ 11 ବର୍ଷ ହେଇଗଲାଣି। ତେଣୁ ଡଙ୍ଗା ବି ପାଣିରେ ସବୁ ବର୍ଷ ବୁଡ଼ିଆ ହେଇକି ରହେ, ଏବେ ବି ବୁଡ଼ିଆ ହେଇକି ଅଛି, କେମିତି ବି ବାହାରୁଛି ଆପଣମାନେ ଦେଖାଉଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବି ଭକ୍ତମାନେ ବି ଦେଖିପାରୁଛନ୍ତି।
ବିଲକୁଲ।
ମନିକା, ଦେଖୁଥିଲେ ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ସମସ୍ତେ ଜାଣିଛେ ଯେ ପାଣି ଉପରେ ଡଙ୍ଗା ରହିଥାଏ, ଡଙ୍ଗା ଭାସିଥାଏ, କିନ୍ତୁ ଆପଣ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ ଭିତରେ ମହାପ୍ରଭୁଙ୍କର ଯୋଉ ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଡଙ୍ଗା, ସେ ଡଙ୍ଗା ପାଣି ଭିତରେ ପୋତିକି ରହିଥାଏ, ଯାହାକୁ ଆଜି ଚୈତ୍ର ପୂର୍ଣ୍ଣିମା ତିଥିରେ ଭୋଇ ସର୍ଦ୍ଦାରଙ୍କ।
ବିଲକୁଲ, ଇଏ ହେଉଛି ପରମ୍ପରା, ଇଏ ହେଉଛି ସଂସ୍କୃତି, ଇଏ ହେଉଛି ସଭ୍ୟତା। ତେଣୁକରି ଇଏ ଦୀର୍ଘ ବର୍ଷର ପରମ୍ପରା ଚାଲି ଆସିଛି, ପ୍ରତ୍ୟେକ ବର୍ଷ ଏଭଳି ପରମ୍ପରା ଚାଲି ଆସିଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ ଚନ୍ଦ୍ରଶେଖର। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ, ସିନିୟର ରିପୋର୍ଟର ପୁରୀରୁ ଯୋଡ଼ି ହେଇଥିଲେ।